ଚାଇନାରୁ ଲମ୍ବିଛି ଠକେଇ ଚେର। ମାଷ୍ଟର ମାଇଣ୍ଡ ଚାଇନାରେ ବସି ଚଳାଇଛି ସାଇବର ଠକେଇର କାରବାର। ଏଭଳି ଏକ ଆନ୍ତର୍ଜାତିକ ଠକେଇର ପର୍ଦ୍ଦାଫାଶ କରିଛି ରାଉରକେଲା ପୋଲିସ। 67,70,000 ଟଙ୍କା ଠକେଇ ଘଟଣାରେ 16 ଜଣ ସମ୍ପୃକ୍ତ ଥିବାବେଳେ ଦେଶର ବିଭିନ୍ନ ଅଞ୍ଚଳରୁ 8 ଜଣଙ୍କୁ ଗିରଫ କରିଛି ରାଉରକେଲା ପୋଲିସ। ସାରା ଦେଶରୁ 210ଟି ଅଭିଯୋଗ ଆଧାରରେ ଘଟଣାର ତଦନ୍ତ ହୋଇଥିଲା। ବିହାର, ମହାରାଷ୍ଟ୍ର, ତେଲେଙ୍ଗାନା, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଗୁଜରାଟ, ରାଜସ୍ଥାନ, ତାମିଲନାଡୁ, ଉତ୍ତରପ୍ରଦେଶ ଭଳି ବିଭିନ୍ନ ସ୍ଥାନରୁ ଅଭିଯୋଗ ପରେ ତଦନ୍ତ କରୁଥିଲା ପୋଲିସ। ଜାତୀୟ ସ୍ତରୀୟ ପାରା ସୁଇମିଂ ପ୍ରତିଯୋଗିତାରେ ଚୟନ ହୋଇଛନ୍ତି ଗଞ୍ଜାମ ଛତ୍ରପୁର ପୂର୍ଣ୍ଣଚନ୍ଦ୍ର ସେଠୀ। ଆସନ୍ତା 29 ତାରିଖରୁ ମଧ୍ୟପ୍ରଦେଶ ଗ୍ୱାଲିୟରଠାରେ ହେବାକୁ ଥିବା ଜାତୀୟ ସ୍ତରୀୟ ପାରା ସୁଇମିଂ ପ୍ରତିଯୋଗିତାରେ ପୂର୍ଣ୍ଣଚନ୍ଦ୍ର ଭାଗ ନେବେ। ପୂର୍ଣ୍ଣଙ୍କ ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଥିବା ବେଳେ ସେ 55% ଭିନ୍ନକ୍ଷମ। ଏହାସହ ସେ ଏକ ହୋଟେଲରେ କାମ କରୁଥିବା ବେଳେ ସମୟ ବାହାର କରି ବ୍ରହ୍ମପୁର ମହାତ୍ମା ଗାନ୍ଧୀ ଷ୍ଟାଡିୟମରେ ସୁଇମିଂ ଶିକ୍ଷା ଗ୍ରହଣ କରୁଛନ୍ତି ପୂର୍ଣ୍ଣ। ବାଲେଶ୍ୱର ଜଳେଶ୍ୱର ବ୍ଲକ ପଶ୍ଚିମବାଡ଼ା ଗାଁରେ କାନ୍ଥ ଭୁଶୁଡ଼ି ଘଟଣାରେ ପୁଅ ପରେ ଆଖି ବୁଜିଲେ ବାପା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ବାପାଙ୍କ ମୃତ୍ୟୁ ହୋଇଛି। ସେପଟେ ଗୁରୁତର ଅବସ୍ଥାରେ ମାଙ୍କୁ କଟକ ସ୍ଥାନାନ୍ତର। ଘର ତିଆରି ପାଇଁ ରାସ୍ତାକଡ଼ରେ ପଡ଼ିଥିବା ଚିପ୍ସ ଗୋଟାଉଥିବା ବେଳେ କାନ୍ଥ ଭୁଶୁଡ଼ି ପଡ଼ିଥିଲା। 3 ଜଣ କାନ୍ଥ ତଳେ ଚାପି ହୋଇ ରହିଥିବା ବେଳେ ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତରଖାନାରେ ପୁଅ ଶେଖ ଆରିଫକୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ବାପା ମାଙ୍କ ଚିକିତ୍ସା କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ବାପା ମଧ୍ୟ ମୃତ୍ୟୁବରଣ କରିଛନ୍ତି। ବାଲେଶ୍ୱରରୁ ସ୍ୱାଧୀନ ଭାବେ ଲଢ଼ିବେ ଖାରବେଳ ସ୍ୱାଇଁ। ସାଂସଦ ପ୍ରାର୍ଥୀ ଭାବେ ପ୍ରତାପ ଷଡ଼ଙ୍ଗୀଙ୍କ ନାଁ ଘୋଷଣା ପରେ ସାମ୍ବାଦିକ ସମ୍ମିଳନୀ କରି ଏହି ଘୋଷଣା କରିଛନ୍ତି ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ। କହିଛନ୍ତି, ବାଜପେୟୀଙ୍କ ଫଟୋ ରଖି ଭୋଟ ମାଗିବେ, ବିଜେପିର ବିକାଶ କଥା କହି ଲୋକଙ୍କ ପାଖକୁ ଯିବେ, କିନ୍ତୁ ସେ ଦଳରୁ ଇସ୍ତଫା ଦେବେ ନାହିଁ ବୋଲି ମଧ୍ୟ କହିଛନ୍ତି। ଗତଥର ସେ କନ୍ଧମାଳ ଲୋକସଭା ଆସନରୁ ବିଜେପିରୁ ପ୍ରାର୍ଥୀ ହୋଇ ପରାଜିତ ହୋଇଥିଲେ। ଚଳିତ ଥର କିନ୍ତୁ ସେ କନ୍ଧମାଳରୁ ଲଢ଼ିବେ ନାହିଁ ବୋଲି କହିଥିଲେ। ବାଲେଶ୍ୱର ଲୋକସଭା ଆସନ ପାଇଁ ଖାରବେଳ ଆଶାୟୀ ଥିଲେ, ହେଲେ ପ୍ରତାପ ଷଡ଼ଙ୍ଗୀଙ୍କ ନାମରେ ଦଳ ମୋହର ମାରିଛି। ଏହାପରେ ଖାରବେଳ ସ୍ୱାଧୀନ ଭାବେ ପ୍ରାର୍ଥୀ ହେବେ ବୋଲି ଘୋଷଣା କରିଛନ୍ତି। ସମ୍ବଲପୁର ଲୋକସଭା ପ୍ରାର୍ଥୀ ଭାବେ ନାଁ ଘୋଷଣା ହେବା ପରେ ପ୍ରଥମେ ଶ୍ରୀମନ୍ଦିର ଓ ପରେ ଲିଙ୍ଗରାଜ ମନ୍ଦିର ଯାଇ ମହାପ୍ରଭୁଙ୍କ ଆଶିଷ ଭିକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହ ଗୁଣ୍ଡୁଚି ମୂଷା ପରି ସମ୍ବଲପୁରର ବିକାଶ ପାଇଁ କାମ କରିବେ ବୋଲି କହିଛନ୍ତି। କେନ୍ଦୁଝର ଲୋକସଭା ଆସନ ପାଇଁ ପ୍ରାର୍ଥୀ ଚୟନ ପରେ ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ମନ୍ଦିର ଯାଇ ଦର୍ଶନ କରିବା ସହ ଆଶୀର୍ବାଦ ନେଇଛନ୍ତି ଅନନ୍ତ ନାୟକ। ପ୍ରାର୍ଥୀ ଭାବେ ଚୟନ ସହ ଆସ୍ଥା ପ୍ରକଟ କରିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଓ ରାଜ୍ୟର ନେତୃବୃନ୍ଦଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବରଗଡ଼ ଲୋକସଭା ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ। 2019 ସାଧାରଣ ନିର୍ବାଚନରେ ସୁରେଶ ପୂଜାରୀ ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇଥିଲେ ଓ ବିଜୟ ମଧ୍ୟ ହୋଇଥିଲେ। ହେଲେ ଚଳିତ ବର୍ଷ 2024 ସାଧାରଣ ନିର୍ବାଚନରେ ଦଳ ପ୍ରାର୍ଥୀ ପରିବର୍ତ୍ତନ କରି ବରିଷ୍ଠ ନେତା ତଥା ପଦ୍ମପୁର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କୁ ପ୍ରାର୍ଥୀ କରିଛି। ଜଗତସିଂହପୁର ଲୋକସଭା ଆସନ ପାଇଁ ବିଭୁ ପ୍ରସାଦ ତରାଇ ବିଜେପିର ପ୍ରାର୍ଥୀ ହୋଇଛନ୍ତି। ଏଥିପାଇଁ କେନ୍ଦ୍ର ଓ ରାଜ୍ୟର ନେତୃତ୍ୱ ନିକଟରେ କୃତଜ୍ଞତା ଜ୍ଞାପନ କରିଛନ୍ତି ବିଭୁ ତରାଇ। ମୋଦିଙ୍କ ବିକଶିତ ଭାରତର ନାରାରେ ନିଜକୁ ସାମିଲ କରି ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି କ୍ଷେତ୍ରରେ ଅଗ୍ରାଧିକାର ଦେବା ଓ ଅଞ୍ଚଳର ବିକାଶ କରିବା ମୁଖ୍ୟ ଲକ୍ଷ୍ୟ ହେବ ବୋଲି ବିଜେପିର ସାଂସଦ ପ୍ରାର୍ଥୀ କହିଛନ୍ତି। କୋରାପୁଟ ଲୋକସଭା ଆସନ ପାଇଁ ବିଜେପିର ପ୍ରାର୍ଥୀ ଘୋଷଣା ପରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି କାଳିରାମ ମାଝୀ। ସକାଳୁ ସକାଳୁ ମା କାଳୀ ଓ ମଝି ଘରିଆଣୀଙ୍କ ନିକଟରେ ପୂଜା ଅର୍ଚ୍ଚନା କରିବା ସହ ଆଶୀର୍ବାଦ ନେଇଛନ୍ତି। ଏହାପରେ ନିର୍ବାଚନ ମଣ୍ଡଳୀ ଯାଇ କାର୍ଯ୍ୟକର୍ତ୍ତା ଓ କର୍ମୀଙ୍କ ସହ ଆଲୋଚନା କରିଛନ୍ତି। ପାଣି ପାଇଁ ହନ୍ତସନ୍ତ ବାହାବଲ ଗାଁର ଲୋକେ। ବଲାଙ୍ଗୀର ତୁରେକେଲା ବ୍ଲକ ଢୋଲମାଦଲ ପଞ୍ଚାୟତର ବାହାବଲ ଗାଁରେ ପାନୀୟ ଜଳ ସମସ୍ୟା ଲାଗି ରହିଛି। ଗାଁରେ ଥିବା 3ଟି ନଳକୂପରୁ 2ଟି ଅଚଳ ପଡ଼ିଛି। ଗୋଟିଏ ନଳକୂପ ଉପରେ ନିର୍ଭର କରୁଛନ୍ତି ଗ୍ରାମବାସୀ। ଗାଁରେ 40,000 କ୍ଷମତା ବିଶିଷ୍ଟ ଏକ ଓଭରହେଡ୍ ଟାଙ୍କି ବସିଛି, ହେଲେ ଗାଁକୁ ପାଣି ଯୋଗାଣ ହେଉନାହିଁ। ପାଣି ଯୋଗାଣ ପାଇଁ ବସିଥିବା ଷ୍ଟାଣ୍ଡପୋଷ୍ଟ ଗୁଡ଼ିକ ଭାଙ୍ଗିରୁଜି ଗଲାଣି। ଫଳରେ ଗୋଟିଏ ନଳକୂପ ଆଗରେ ରାତି ପାହିଲେ ପାଣି ପାଇଁ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଅପହଞ୍ଚ ଅଞ୍ଚଳରେ ବରଦାନ ପାଲଟିଛି ବାଇକ୍ ଆମ୍ବୁଲାନ୍ସ। କଳାହାଣ୍ଡି ଜିଲ୍ଲାର ଗୁଣପୁର, ବାଲିସରା, କର୍ଲାପାଟ, କାଣିକୁମା, କିଆପଦର ଓ କେରପାଇ ଭଳି 7ଟି ସବସେଣ୍ଟରର 120ଟି ଗାଁର ଗର୍ଭବତୀ ମହିଳାଙ୍କୁ ବାଇକ୍ ଆମ୍ବୁଲାନ୍ସ ଯୋଗେ ମା ଗୃହକୁ ଅଣାଯାଉଛି। ସେଠାରେ କିଛିଦିନ ରଖିବା ପରେ ପ୍ରସବ ଗୃହକୁ ପଠାଯାଉଛି। 2017ରୁ କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକରେ ବାଇକ୍ ଆମ୍ବୁଲାନ୍ସ ସେବା ଆରମ୍ଭ ହୋଇଛି। ଏଯାଏଁ ପ୍ରାୟ 1700ରୁ ଅଧିକ ଗର୍ଭବତୀ ମହିଳାଙ୍କୁ ବାଇକ୍ ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯାଇଥିବା ଜଣାପଡ଼ିଛି।
ଖରା ବର୍ଷାକୁ ଖାତିର ନକରି ବଣ ପାହାଡ଼ ଘେରା ମାଓ ଅଧ୍ୟୁଷିତ ଅଞ୍ଚଳରେ ସେବା ଯୋଗାଇ ଆସୁଥିବା ଆମ୍ବୁଲାନ୍ସ ଚାଳକ ଡମରୁଧର ଚଣ୍ଡୀଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଳିତ ବର୍ଷ କଳାହାଣ୍ଡି ଉତ୍ସବରେ ସମ୍ମାନିତ କରାଯାଇଛି। ବିଜେଡି ଓ ବିଜେପି ମଧ୍ୟରେ ମେଣ୍ଟ ଚର୍ଚ୍ଚାରେ ଯବନିକା ପଡ଼ିବା ପରେ ସାଲେପୁର ନିର୍ବାଚନ ମଣ୍ଡଳୀରେ ତତ୍ପର ହୋଇଛି ବିଜେପି। ସାଲେପୁର ବ୍ଲକ ମଧ୍ୟ କଚ୍ଛ ପଞ୍ଚାୟତ କାଳୀମନ୍ଦିର ପଡ଼ିଆରେ କଟକ ଜିଲ୍ଲା ବିଜେପି ସଭାପତିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ହୋଇଛି। 21ତମ ଜାତୀୟ ନାଟ୍ୟ ମହୋତ୍ସବ କ୍ୟାନଫେଷ୍ଟ ଦର୍ଶକଙ୍କ ମନ ମୋହିଛି। ପାରାଦୀପ ଜୟଦେବ ସଦନଠାରେ ଷଷ୍ଠ ଦିନରେ ମଞ୍ଚସ୍ଥ ହୋଇଛି ନାଟକ କ୍ୟା କରେଗା କାଜି। ଅଜୟ ମାଲକାନି ନିର୍ଦ୍ଦେଶିତ ଯୁବା ରଙ୍ଗମଞ୍ଚ ରାଞ୍ଚି ଗ୍ରୁପ୍ କଳାକାରମାନଙ୍କ ଦ୍ୱାରା ପରିବେଷଣ ହୋଇଥିଲା ଏହି ନାଟକ। ନିର୍ବାଚନ ତାରିଖ ଘୋଷଣା ପରେ ବିଜେପି ପକ୍ଷରୁ ନିଆରା ଢଙ୍ଗରେ ପ୍ରଚାର କରାଯାଇଛି। ତାମିଲନାଡୁରେ ଜଣେ ମହିଳା କାର୍ଯ୍ୟକର୍ତ୍ତା ବୁଲେଟ୍ରେ ସାରା ଦେଶରେ ଭ୍ରମଣ କରିବା ସହ ପ୍ରଚାର କରିବା ପାଇଁ ବାହାରିଛନ୍ତି। ବୁଲେଟ୍ ରାଣୀ ଭାବେ ପରିଚିତ ତାମିଲନାଡୁର ମା ମହାଲକ୍ଷ୍ମୀ ମାଣ୍ଡା 18 ଜଣ ସଦସ୍ୟଙ୍କୁ ନେଇ 65 ଦିନରେ 21,000 କିଲୋମିଟର ଯାତ୍ରା କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଆଠଗଡ଼ରେ ପାଳିତ ହୋଇଛି ରାଜଦୋଳ ଏବଂ ଅଗ୍ନି ଉତ୍ସବ। କାହିଁ କେଉଁ କାଳରୁ ରାଜାରାଜୁଡ଼ା ଅମଳରୁ ଏହି ଉତ୍ସବ ପାଳନ କରାଯାଉଛି। ସନ୍ଧ୍ୟା ଆଳତୀ ପରେ ଠାକୁରଙ୍କୁ ଭୋଗଲାଗି ପରେ ଗୋପବନ୍ଧୁ ଛକରେ ମେଣ୍ଢାପୋଡ଼ି ତଥା ହୋଲିକା ଉତ୍ସବ ହୋଇଥାଏ। ରାଧାଗୋବିନ୍ଦ ମନ୍ଦିରଠାରୁ 7ରୁ ଅଧିକ ବିମାନ ଶୋଭାଯାତ୍ରାରେ ଆସି ରାଜନଅରରେ ଭୋଗ ଖାଇସାରିବା ପରେ ଅଗ୍ନି ଉତ୍ସବ ହୋଇଥାଏ। ବିଳମ୍ବିତ ରାତିରେ ଘରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ ଦୁର୍ବୃତ୍ତ। କେନ୍ଦୁଝର ବଣିଆ ଗାଁର ସୁରେଶ ଚନ୍ଦ୍ର ସାହୁଙ୍କ ଘରେ ଦୁର୍ବୃତ୍ତମାନେ ପଶି ନିଆଁ ଲଗାଇ ଦେଇଥିବା ବେଳେ ବାଇକ୍ ଓ 40 ବସ୍ତା ଧାନ ଜଳିଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଏନେଇ ଥାନାରେ ଅଭିଯୋଗ କରିଛନ୍ତି କ୍ଷତିଗ୍ରସ୍ତ ପରିବାର। ନିର୍ବାଚନ ତାରିଖ ଘୋଷଣା ପରେ ଗାଁ ଗହଳିରେ ସରଗରମ ହେଲାଣି ରାଜନୀତି। ଉଦଳା ନିର୍ବାଚନ ମଣ୍ଡଳୀରେ ଏବେ ଗାଁ ମୁହାଁ ନେତା। ବିଜେଡିର ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ ଗାଁ ଗାଁ ବୁଲି ଲୋକଙ୍କୁ ଭେଟି ଆଲୋଚନା କରୁଥିବା ଦେଖିବାକୁ ମିଳିଛି। କଳା ସଂସ୍କୃତି ଓ ପରମ୍ପରାର ଜିଲ୍ଲା ସୁବର୍ଣ୍ଣପୁର ଜିଲ୍ଲାର କଳା ସଂସ୍କୃତି ରାଜ୍ୟ ତଥା ରାଜ୍ୟ ବାହାରେ ବେଶ୍ ଆଦୃତି ଲାଭ କରିଛି। ଲୋକସଭା ଓ ଲୋକ ପରମ୍ପରାକୁ ପୁନରୁଦ୍ଧାର କରିବା ପାଇଁ ଧର୍ମଶାଳାଠାରେ ଆୟୋଜିତ ହୋଇଛି ଦେଶପାଳ ମହୋତ୍ସବ। ସୋର ମାଣିପୁରଠାରେ ବେଶ୍ ଧୁମଧାମରେ ପାଳିତ ହୋଇଛି ଦୋଳ ଉତ୍ସବ। ବିଭିନ୍ନ ଦୋଳ ମଣ୍ଡପରେ ବିମାନରେ ଆସି ଦର୍ଶନ ଦେଉଛନ୍ତି ରାଧାକୃଷ୍ଣ। ଫଗୁ ଅବିରରେ ହୋଲି ଖେଳୁଛନ୍ତି ମହାପ୍ରଭୁ। ସୋର ଥାନା ବାଘୁଆମୁଣ୍ଡା ଉପରଗଡ଼ରେ ଚାଞ୍ଚଲ୍ୟ। ଜଙ୍ଗଲରୁ ଉଦ୍ଧାର ହୋଇଛି ନବବଧୂଙ୍କ ଝୁଲନ୍ତା ମୃତଦେହ। 12 ଦିନ ତଳେ ଉପରଗଡ଼ର ବସନ୍ତ ସିଂଙ୍କୁ ବିବାହ କରିଥିଲେ ନବବଧୂ। ଆତ୍ମହତ୍ୟାର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଏହାର କାରଣ ପ୍ରେମଜନିତ ହୋଇଥିବା ସନ୍ଦେହ କରାଯାଉଛି। ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। 22 ଦିଗବାଗ ସଂକୀର୍ତ୍ତନ ମଣ୍ଡଳୀ ପକ୍ଷରୁ ଦରଘାପାଟଣାରେ ଚତୁର୍ଦ୍ଦଶୀ ପୂର୍ଣ୍ଣ ମେଲଣ ଧୁମଧାମରେ ପାଳିତ ହୋଇଛି। ପାଖାପାଖି 33 ମଣ୍ଡଳ ଏହି ପୂର୍ଣ୍ଣ ମେଲଣରେ ସାମିଲ ହୋଇଥିଲେ। ଏଥିରେ ବିଭିନ୍ନ ସାହିର ମୁରବୀଙ୍କ ସହ କୀର୍ତ୍ତନିଆ ସାମିଲ ହୋଇଥିଲେ। ଏଥିରେ ମୁଖ୍ୟ ଆକର୍ଷଣ ସାଜିଥିଲା ପ୍ରଥମ ଥର କାଠଗଡ଼ା ସାହି ପକ୍ଷରୁ ସୁନାରେ ନିର୍ମିତ ବିମାନ। ରାଜ୍ୟରେ ବଢ଼ିବ ତାତି। 29 ତାରିଖରୁ ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ। ଏପ୍ରିଲ ପ୍ରଥମ ସପ୍ତାହରୁ ତାପମାତ୍ରା ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଗାମୀ 3 ଦିନ ମଧ୍ୟରେ ତାପମାତ୍ରା 2ରୁ 3 4 ଡିଗ୍ରୀ ବୃଦ୍ଧି ପାଇବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଉପକୂଳ ଓଡ଼ିଶା 35ରୁ 37 ଡିଗ୍ରୀଠାରେ ସୀମିତ ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ 35ରୁ 39 ଡିଗ୍ରୀ ରହିବ ତାପମାତ୍ରା। 3 ଦିନ ପରେ କେତେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଛୁଇଁବା ନେଇ ଆଶା କରାଯାଉଛି।